ଚାହୁଁ ବଦଳିଗଲେ ବାଲ୍ୟ ଶ୍ରୀରାମ। ପ୍ରାଣ ସଞ୍ଚାର ପରେ ବଢିଗଲା ସୌନ୍ଦର୍ଯ୍ୟ, ବଦଳି ଯାଇଛି ରୂପକାନ୍ତି। ନିଜ ମୂର୍ତ୍ତିକୁ ଚିହ୍ନି ପାରୁନାହାନ୍ତି କାରିଗର। ଚାଲିଥିଲା ପୂଜାର୍ଚ୍ଚନା। ବ୍ରାହ୍ମଣଙ୍କର ବେଦମନ୍ତ୍ରରେ କମ୍ପୁଥିଲା ଚତୁର୍ଦିଗ। ସମଗ୍ର ଦେଶରୁ ଶୁଭୁଥିଲା ରାମ ନାମର ଧ୍ୱନି। ସମସ୍ତେ ସେହି ଦିବ୍ୟ ଓ ଅଲୌକିକ ମୁହୂର୍ତ୍ତକୁ ବ୍ୟାକୁଳତାର ସହ ଅପେକ୍ଷା କରି ରହିଥିଲେ। ସମସ୍ତଙ୍କର ନଜର ରହିଥିଲା ସେହି 84 ସେକେଣ୍ଡ ଉପରେ। ଶହ ଶହ ବ୍ରାହ୍ମଣଙ୍କର ବେଦମନ୍ତ୍ର ପାଠ ସାଙ୍ଗକୁ ସେପଟେ ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟିଥିଲା। ଶେଷରେ ରାମଲାଲାଙ୍କ ମୁଖମଣ୍ଡଳରୁ ପଟି ଖୋଲା ଯାଇଥିଲା। ସମସ୍ତେ ରାମଲାଲାଙ୍କର ସେହି ଦିବ୍ୟ ରୂପକୁ ଦେଖିବାର ସୌଭାଗ୍ୟ ପାଇଥିଲେ। ରାମଲାଲାଙ୍କର ସେହି ବାଲ୍ୟ ରୂପକୁ ଦେଖି ସମସ୍ତଙ୍କର ଯେମିତି ଆଖି ଲାଖି ଯାଇଥିଲା। ସଭିଙ୍କ ଆଖିରୁ ଝରୁଥିଲା ଆନନ୍ଦର ଅଶ୍ରୁ। ହେଲେ ସେହି ସମୟରେ ନିଜକୁ ସମ୍ଭାଳି ପାରିନଥିଲେ ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ। ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ରାମଲାଲାଙ୍କର ଏହି ଦିବ୍ୟ ପ୍ରତିମୂର୍ତ୍ତିକୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାହିଁ ରହିଥିଲେ। ମନକୁ ମନ ପ୍ରଶ୍ନ କରୁଥିଲେ, ଏମିତି କାହିଁକି ହେଲା? ଯେଉଁ ମୂର୍ତ୍ତିକୁ ସେ ଦୀର୍ଘ 7 ମାସ ଧରି ନିର୍ମାଣ କରିଥିଲେ, ଆଉ ବିଗ୍ରହ ଗର୍ଭଗୃହରେ ସ୍ଥାପିତ ହେବା ପୂର୍ବରୁ ଏବଂ ସ୍ଥାପିତ ହେବା ଯାଏଁ ଦୀର୍ଘ 10 ଦିନ ଧରି ଏଠି ବିତାଇଥିଲେ, ହେଲେ ପ୍ରାଣ ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କର ଚାହାଣୀ, ଆକୃତି ଏବଂ ମୁଖର ଭାବରେ ଏତେ ପରିବର୍ତ୍ତନ କେମିତି ହେଲା? ହଁ ଦର୍ଶକ ବନ୍ଧୁ, ପ୍ରାଣ ପ୍ରତିଷ୍ଠା ପରେ ବଦଳି ଯାଇଛି ପ୍ରଭୁ ବାଲ୍ୟ ଶ୍ରୀରାମ। ପଥରରେ ପ୍ରାଣ ସଞ୍ଚାର ପରେ ବଦଳି ଯାଇଛି ରାମଲାଲାଙ୍କ ସେହି ପବିତ୍ର ମୁଖମଣ୍ଡଳ। ବଦଳି ଯାଇଛି ସୌନ୍ଦର୍ଯ୍ୟ, ବଦଳି ଯାଇଛି ରୂପକାନ୍ତି। ମୂର୍ତ୍ତିରେ ଏମିତି ପରିବର୍ତ୍ତନ ହୋଇଛି ଯେ ଯିଏ ସେହି ମୂର୍ତ୍ତିକୁ ନିର୍ମାଣ କରିଥିଲେ, ସେ ନିଜେ ବି ତାଙ୍କ ହାତ ଗଢ଼ା ମୂର୍ତ୍ତିକୁ ଚିହ୍ନି ପାରୁନାହାନ୍ତି। ଯାହାକୁ ନେଇ ଏଭଳି କିଛି କହିଛନ୍ତି ମୂର୍ତ୍ତିକାର ଅରୁଣ ଯୋଗୀରାଜ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଏ ଭିତରେ 4 ଦିନ ବିତି ଯାଇଥିଲେ ବି ସେ ଦିନର ସେହି ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି ଅରୁଣ ଯୋଗୀରାଜ। ପ୍ରତି ମୁହୂର୍ତ୍ତରେ ତାଙ୍କ ଆଖି ଆଗରେ ଝଲସି ଯାଉଛି ରାମଲାଲାଙ୍କ ସେହି ଦୁର୍ଲଭ ରୂପ। ଆଜି ସେ ମୁହୂର୍ତ୍ତକୁ ମନେ ପକାଇ ଭାବବିହ୍ୱଳ ହୋଇପଡୁଛନ୍ତି ଅରୁଣ ଯୋଗୀରାଜ। ସେହିପରି କେତେକ ଭକ୍ତ କହୁଛନ୍ତି, ପ୍ରକୃତରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ଆବିର୍ଭାବ ହୋଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।